ଦୀର୍ଘ ଦିନ ପରେ ଓଲିଉଡର ଚକୋଲେଟ୍ ବୟ ଅମ୍ଳାନ ଖୁବ୍ ଶୀଘ୍ର ବଡ଼ ପରଦାରେ ନଜର ଆସିବେ ଫିଲ୍ମ ଫ୍ରମ୍ ମି ଟୁ ୟୁରେ। ଏହି ଫିଲ୍ମର ଲିଡ୍ରେ ଅମ୍ଳାନଙ୍କ ସହିତ ନାୟକ ଜ୍ୟୋତିଙ୍କୁ ମଧ୍ୟ ଦର୍ଶକ ଦେଖିବାକୁ ପାଇବେ ବଡ଼ ପରଦାରେ। ଆସନ୍ତା ଅଗଷ୍ଟ 11 ତାରିଖରେ ସିନେକ୍ରିଟିକ୍ସ ତରଫରୁ ଏକ ବିଗ୍ ବଜେଟ୍ ଓଡ଼ିଆ ଫିଲ୍ମ ପାଇଁ ଅଡ଼ିସନ୍ କରାଯାଉଛି। ଇଚ୍ଛୁକ ପ୍ରାର୍ଥୀ ଏହି ଅଡ଼ିସନରେ ଭାଗ ନେଇପାରିବେ। ଅଧିକା ଜାଣିବା ପାଇଁ ତଳେ ଦିଆଯାଇଥିବା ଆମ ଫେସବୁକ୍ ଲିଙ୍କକୁ ଭିଜିଟ୍ କରନ୍ତୁ। ଦୁଇ ନାୟକଙ୍କ ନାୟିକା ସାଜିଛନ୍ତି ଅଭିନେତ୍ରୀ ଶ୍ରଦ୍ଧା ପାଣିଗ୍ରାହୀ। ଟ୍ରାଙ୍ଗୁଲାର ଲଭ୍ ଷ୍ଟୋରିକୁ ନେଇ ଫିଲ୍ମର ମୂଳ କାହାଣୀ। ଲଭ୍, ରୋମାନ୍ସ ଓ ଆକ୍ସନରେ ଭରପୁର ଏହି ଫିଲ୍ମରେ ଦର୍ଶକ କିଛି ନୂଆ ସ୍ୱାଦର ଫିଲ୍ମ ଦେଖିବାକୁ ପାଇବେ।
Darling, ତୋରି ବିନା I wanna die, darling, ତୋରି ବିନା।
ଏହି ଫିଲ୍ମର ଗୋଟେ ଗୀତର ସୁଟିଂ ନିକଟରେ କରାଯାଇଥିଲା ଜୟଦେବ ବାଟିକାରେ, ଯେଉଁ ଗୀତରେ ଏକାଥରେ ଦୁଇ ନାୟକ ଓ ନାୟିକା ଅଭିନୟ କରୁଥିବାର ଦେଖାଯାଇଥିଲା। ରିସ୍ତା ୱେବ୍ସ ଏଣ୍ଟରଟେନମେଣ୍ଟ ବ୍ୟାନର ପକ୍ଷରୁ ଏହି ଫିଲ୍ମଟି ନିର୍ମାଣ କରାଯାଉଥିବା ବେଳେ ଷ୍ଟୋରି ଓ ସ୍କ୍ରିନ୍ ପ୍ଲେରେ ଅଛନ୍ତି ହେମନ୍ତ ସାହୁ। ଫିଲ୍ମରେ ସୁନ୍ଦର ସଙ୍ଗୀତ କରିବାର ଦାୟିତ୍ୱ ନେଇଥିଲେ ପ୍ରେମାନନ୍ଦ।
I wanna die, darling, ତୋରି ବିନା।
ନାୟିକା ଶ୍ରଦ୍ଧା ଆଗରୁ ଅନେକ ସିରିଏଲରେ ଅଭିନୟ କରିଥିଲେ ଏବଂ ଫିଲ୍ମ ମିଠା ମିଠାରେ ଡେବ୍ୟୁ କରିଥିଲେ ଓଲିଉଡକୁ ଏବଂ ଏହା ହେବ ତାଙ୍କର ଦ୍ୱିତୀୟ ଫିଲ୍ମ।
ଫର୍ଷ୍ଟ ମୁଭି ପରେ ତ ମୋର ସିରିଏଲରେ ପଳେଇଲା ବହୁତ ଦିନ। ପୁଣି ଥରେ ଏଇଠିକି ଆସିବା ପରେ ବହୁତ ହି ଭଲ ଲାଗୁଛି, ଏକ୍ସାଇଟମେଣ୍ଟ, ମାନେ ସିରିଏଲ ଟୁ ଡିଫରେଣ୍ଟ, ବହୁତ ଡିଫରେଣ୍ଟ। ସଙ୍ଗ ସୁଟିଂରେ ଯେଉଁ ମଜା ମସ୍ତି ସେଟ୍ ଭିତରେ ହୁଏ, ମୁଁ ସେଇଟାକୁ ଫିଲ୍ କରୁଛି। ଆଣ୍ଡ ଟିମ୍ ବହୁତ ହି ଭଲ। ମାନେ ଯେତିକି ସିରିୟସଲି କାମ ହେଉଛି, ସେଇଭଳିଆ ମଜା ମସ୍ତି ବି ହେଉଛି।
ତ ଫିଲ୍ମ ଷ୍ଟୋରି ଆଡ଼କୁ ଦେଖିବା, କେମିତି କ'ଣ କ୍ୟାରେକ୍ଟର ଆପଣ ପ୍ଲେ କରୁଛନ୍ତି ଫିଲ୍ମରେ? ମାନେ ଜଣା ତ ପଡ଼ୁଛି ଆପଣ ଅମ୍ଳାନଙ୍କୁ ଭଲ ପାଉଛନ୍ତି, ଫିର୍ ବି କ୍ୟାରେକ୍ଟର କେମିତି କ'ଣ ରହିଛି?
ଗୋଟେ ଷ୍ଟ୍ରେଟ୍ ଫରୱାର୍ଡ଼ ଝିଅ, ଯିଏକି ଅନ୍ୟମାନଙ୍କଠୁ କେବେ ବି କେୟାରିଂ ଆଶା କରେନି, ନିଜର ମାନେ ଇଣ୍ଡିପେଣ୍ଡେଣ୍ଟ, ସେ ସବୁବେଳେ ନିଜକୁ ନିଜେ ପ୍ରୋଟେକ୍ଟ କରେ, ଅନ୍ୟମାନଙ୍କର ଏକ୍ସଟ୍ରା କେୟାରିଂକୁ ସେ ପସନ୍ଦ କରେନି, ବହୁତ ଷ୍ଟ୍ରେଟ୍ ଫରୱାର୍ଡ଼।
ନାୟକ ଅମ୍ଳାନ ଅନେକ ଦିନ ପରେ ଓଲିଉଡକୁ ଫେରିଛନ୍ତି ଏକାଥରେ ଦୁଇଟି ଫିଲ୍ମକୁ ନେଇ, ଗୋଟେ ଫ୍ରମ୍ ମି ଟୁ you ଏବଂ ଅନ୍ୟ ଗୋଟେ ବାଜିବଲ ସାହାନାଇ। ସେହିପରି ନାୟକ ଜ୍ୟୋତିଙ୍କୁ ଦର୍ଶକ ଶେଷ ଥର ଦେଖିବାକୁ ପାଇଥିଲେ ଫିଲ୍ମ ପ୍ରେମରେ ରଖିଛି 100ରୁ 100ରେ ଏବଂ ଏବେ ଦର୍ଶକ ଏହି ଫିଲ୍ମରେ କିଛି ନୂଆ ଲୁକ୍ରେ ଦେଖିବାକୁ ପାଇବେ ଜ୍ୟୋତିଙ୍କୁ।
Darling, ତୋରି ବିନା I wanna die, darling, ତୋରି ବିନା।
ଫିଲ୍ମର ସମସ୍ତ ଗୀତର କୋରିଓଗ୍ରାଫି ବହୁତ ସୁନ୍ଦର ଭାବେ କରୁଛନ୍ତି କୋରିଓଗ୍ରାଫର ଅମିତ।
ଫାର୍ଷ୍ଟ ମୋତେ ହାର୍ଡ଼ୱାର୍କ କରିବାକୁ ବହୁତ ଭଲ ଲାଗେ। କାମ ବିନା କିଛି ନାହିଁ। ସେଥିପାଇଁ ମୁଁ ବହୁତ ବହୁତ ଚେଷ୍ଟା କରେ କି ଦିନ ରାତି ବହୁତ ପରିଶ୍ରମ କରେ ଆଉ ହାର୍ଡ଼ୱାର୍କ କରେ। ସେଥିପାଇଁ thank you ପ୍ରଭୁ କି ମୋତେ ଏତେ ଚାନ୍ସ ଦେଉଛନ୍ତି ଆଉ ଏତେ କାମ ମିଳୁଛି। ଆଉ ଏଇ ଗୀତ ପାଇଁ ଏଥର ଜ୍ୟୋତିଙ୍କ ସହିତ ମୋ ସେକେଣ୍ଡ ମୁଭି, ଅମ୍ଳାନଙ୍କ ସହିତ ଫାର୍ଷ୍ଟ ମୁଭି, ଶ୍ରଦ୍ଧାଙ୍କ ସହିତ ଫାର୍ଷ୍ଟ। ବହୁତ ଗୋଟେ ରୋମାଣ୍ଟିକ୍ ସଙ୍ଗ ଅଛି ତିନି ଜଣଙ୍କ ଉପରେ। ତ ମୁଁ ଚାହୁଁଛି କି ବହୁତ ବେଟର୍ ହଉ। ଆଉ ହ୍ୟୁମାନ ସାଗର ଗାଇଛନ୍ତି, ଫୁଲ୍ ରୋମାଣ୍ଟିକ୍ ଅଛନ୍ତି, ତ ମୁଁ ଚାହୁଁଛି ବହୁତ ବଢ଼ିଆ କୋରିଓଗ୍ରାଫି କରିପାରେ।
ଏହି ଫିଲ୍ମକୁ ନିର୍ଦ୍ଦେଶନାର ଭାରସାମ୍ୟ ପ୍ରଥମ କରି ପାଦ ଦେଇଥିବା ନିର୍ଦ୍ଦେଶକ ହେମନ୍ତ ସାହୁ ନେଇଛନ୍ତି। ଆଗକୁ ଏହି ଫିଲ୍ମର ସମସ୍ତ ଅପଡେଟ୍ ଖୁବ୍ ଶୀଘ୍ର ପହଞ୍ଚାଇବୁ ଆପଣଙ୍କ ପାଖେ। ଅମ୍ଳାନ ଓ ଜ୍ୟୋତିଙ୍କ ଭିତରୁ ଆପଣଙ୍କୁ କିଏ ବେଶୀ ଭଲ ଲାଗନ୍ତି, ଆମକୁ କମେଣ୍ଟ କରି ଜଣାନ୍ତୁ। ଏମିତି ଓଲିଉଡର ଲାଟେଷ୍ଟ ଖବର ଆଗେ ଜାଣିବାକୁ ହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ, ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.cinecritics.in।